ବିଧାନସଭାରେ ବିଜେଡିର ବରିଷ୍ଠ ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରକ ବୟାନ। ପାନୀୟ ଜଳ କଷ୍ଟ ଆକ୍ରୋଶ ଶିକାର ହୋଇ ନିର୍ବାଚନ ହାରିଛନ୍ତି କିଛି ବିଜେଡି ନେତା। ପାନୀୟ ଜଳ ପ୍ରକଳ୍ପକୁ ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମନ୍ତ୍ରୀ ରବି ନାୟକ। ବାଙ୍କି କଳାପଥରରେ ସେକ୍ସ ରାକେଟ ଠାବ। ବିଳମ୍ବିତ ରାତିରେ ଚଢ଼ାଉ କରି ଦୁଇ ଯୁବକ ଯୁବତୀଙ୍କୁ ଗିରଫ କଲା ବୈଦେଶ୍ୱର ଥାନା ପୋଲିସ। ଗ୍ରାହକ ବେଶରେ ଯାଇ ଧରିଥିଲେ ଥାନା ଅଧିକାରୀ। କାଲି ପୁରୀରୁ ନୌସେନାର ପରାକ୍ରମ ଦେଖିବ ବିଶ୍ୱ। କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆଜି ପହଞ୍ଚିବେ ରାଷ୍ଟ୍ରପତି। କଡ଼ା ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର, ଜାରି ହେଲା ଟ୍ରାଫିକ କଟକଣା। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। 10 ତାରିଖ ଯାଏ ନାମାଙ୍କନ, 11ରେ ଯାଞ୍ଚ, 13 ସୁଦ୍ଧା ପ୍ରତ୍ୟାହାର, 20ରେ ଭୋଟ। ସୁଜିତ କୁମାରଙ୍କ ଇସ୍ତଫା ପରେ ଫାଙ୍କା ପଡ଼ିଛି ଆସନ। କିଏ ଯିବେ ରାଜ୍ୟସଭା, ତାକୁ ନେଇ ସସ୍ପେନ୍ସ ଜାରି। ଭୁବନେଶ୍ୱର ଆଇଗିଣିଆ ଗୋଦାମରେ ଯୋଗାଣ ବିଭାଗର ଚଢ଼ାଉ। ଆନୁଷଙ୍ଗିକ କାଗଜପତ୍ର ଦେଖାଇ ପାରିନଥିବାରୁ 5 ହୋଲସେଲରକୁ ନୋଟିସ୍। ଚଢ଼ାଉରେ ଅନେକ ଆଳୁ ଟ୍ରକର ଚାଲାଣ ନଥିବା ଠାବ। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ 6ଟି ସ୍ଥାନରେ ରେଡ୍। ବିପୁଳ ଅଳଙ୍କାର, ନଗଦ ଟଙ୍କା ଜବତ। ଭିମସାରକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଚରମ ବାଣୀ। 11 ଲକ୍ଷ ଟଙ୍କା ବକେୟା ଫାଇନ୍ ଏବଂ ପ୍ରଦୂଷଣ ବୋର୍ଡର ନିୟମ ମାନିବାକୁ ଚେତାବନୀ। 7 ଦିନ ଭିତରେ ଫାଇନ୍ ସହ ନିୟମ ମାନିବାକୁ ତାଗିଦ।